ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଅରବିନ୍ଦ କେଜରିୱାଲ ଓ ଓମାର ଅବଦୁଲ୍ଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଅଧ୍ୟାଦେଶ ବିରୋଧରେ ସବୁ ବିରୋଧୀଙ୍କୁ ଏକାଠି କରୁଛନ୍ତି। ବିରୋଧୀ ଏକତା ବୈଠକରେ ସେ ସମସ୍ତଙ୍କୁ ଏନେଇ ସମର୍ଥନ କରିବାକୁ ଦାବି ବି ଜଣାଇଥିଲେ। କିନ୍ତୁ ସିଧାସଳଖ ତାଙ୍କୁ ଟକ୍କର ଦେଇଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସିଧା ପ୍ରଶ୍ନ କରିଛନ୍ତି ଯେ ଯେତେବେଳେ ଜାମ୍ମୁ କାଶ୍ମୀରରୁ 370 ଧାରା 370 ଉଚ୍ଛେଦ ହେଲା, ସେତେବେଳେ କାହିଁକି ଆମକୁ ସମର୍ଥନ କରିନଥିଲ? କାହିଁକି କେନ୍ଦ୍ର ସରକାରକୁ ସେତେବେଳେ ସମର୍ଥନ କରିଥିଲ? ତାର ଉତ୍ତର ଦିଅ। ଦିଲ୍ଲୀ ଅଧ୍ୟାଦେଶକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପାଟନାରେ ହୋଇଥିବା ବିରୋଧୀ ଦଳଗୁଡ଼ିକର ବୈଠକରେ କେଜରିୱାଲ ଦିଲ୍ଲୀ ଅଧ୍ୟାଦେଶ ବିରୋଧରେ ସବୁ ଦଳ ଏକାଠି ହୋଇ ସମର୍ଥନ କରିବାକୁ କହିଥିଲେ। କେଜରିୱାଲ ଏକଥା କହିବା ପରେ ଓମାର ଅବଦୁଲ୍ଲା ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। କେନ୍ଦ୍ରର ବିଜେପି ସରକାର କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା ବେଳେ ଆମ୍ ଆଦମୀ ପାର୍ଟି ବିରୋଧୀଙ୍କୁ ସମର୍ଥନ ଦେଇନଥିଲା, ବରଂ ସଂସଦରେ ସରକାରଙ୍କ ସାଥ ଦେଇଥିଲା ବୋଲି ଅବଦୁଲ୍ଲା କହିଛନ୍ତି। 2019 ମସିହାରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଠାଇବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଓ ପିଡିପି ଭଳି ଦଳ ଏହାର ବିରୋଧ କରିଥିଲେ। କିନ୍ତୁ ଆପ୍, ବିଏସ୍ପି ଓ ୱାଇଏସ୍ଆର୍ କଂଗ୍ରେସ ସମେତ ବହୁ ଦଳ କେନ୍ଦ୍ରକୁ ସମର୍ଥନ ଜଣାଇଥିଲେ। ସେତେବେଳେ କେଜରିୱାଲ ଏହାକୁ ସମର୍ଥନ କରିବା ସହ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତେଣୁ ଗୋଟିଏ ପଟେ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗକୁ ବିରୋଧୀ ବୈଠକରେ ମୁଖ୍ୟ ପ୍ରସଙ୍ଗ କରି ଆପ୍ ମଇଦାନକୁ ଓହ୍ଲାଇଥିବା ବେଳେ ଓମାର ଅବଦୁଲ୍ଲାଙ୍କ ଏହି କଡ଼ା ଜବାବ ରାଜନୀତିକୁ ଚଳଚଞ୍ଚଳ କରିଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି। ରାହୁଲ ଓ ବିଜେପି ମଧ୍ୟରେ ବୁଝାମଣା ହୋଇଯାଇଛି ବୋଲି ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କଡ଼ କହିଛନ୍ତି। ଏପରିକି କଂଗ୍ରେସ ଦେଶର ସମ୍ବିଧାନ ସହ ଅଛି କି ବିଜେପି ସହ ଅଛି, ଦଳକୁ ସ୍ପଷ୍ଟ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେହିପରି ମମତା ବାନାର୍ଜୀ ମଧ୍ୟ ବିରୋଧୀ ବୈଠକରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ପକ୍ଷରୁ ପଶ୍ଚିମବଙ୍ଗରେ କରାଯାଉଥିବା ଧାରଣା ଓ ବିକ୍ଷୋଭକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମମତା। ତେଣୁ ପଶ୍ଚିମବଙ୍ଗରେ କଂଗ୍ରେସର ଆଭିମୁଖ୍ୟକୁ ନେଇ ମମତା ପ୍ରଶ୍ନ ଉଠାଇଛନ୍ତି। ନିଜ ଭିତରେ ଲଢ଼େଇ କରିବା ବନ୍ଦ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ବିରୋଧୀମାନେ ନିଜ ଭିତରେ ଲଢ଼ିଲେ ବିଜେପିକୁ ଲାଭ ହେବ ବୋଲି ମମତା କହିଛନ୍ତି। ତେଣୁ ବିରୋଧୀ ବୈଠକରେ କେଜରିୱାଲ ଅବଦୁଲ୍ଲା କଥା କଟାକଟି ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କେଜରିୱାଲଙ୍କୁ ଅବଦୁଲ୍ଲା ନିଜର ପୂର୍ବ କଥା ମନେ ପକାଇବା ପରେ ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି, ତାକୁ ନେଇ ରାଜନୈତିକ ଆକଳନ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।